ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଯେମିତି ସମସ୍ତଙ୍କ ଘରେ ପୂଜା ହେଇଥାଏ, ଆମ ଓଡ଼ିଆ ଲୋକଙ୍କ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ପୂଜା ହେଇଥାଏ, ତ ସେମିତି ଆମ ଘରେ ବି ପୂଜା ହେଉଛି। ତ ଆଜି ଅମନକୁ ବନ୍ଦା ହେବ। ତ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିନେବା। ତ ଏବେ ମୁଁ ପଳେଇ ଆସିଛି ଠାକୁର ଘରକୁ ଆଉ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୁରା ରେଡ଼ି କରିନେଇଛି ଆଉ ଚନ୍ଦନ ସିନ୍ଦୁର ଦେଇକି, ଫୁଲ ବି ଦେଇକି ସବୁ ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ଲକ୍ଷ୍ମୀଙ୍କ ପାଖରେ ଦେଖନ୍ତୁ ଦେଇଛି ଗେଣ୍ଡୁମାଳ, କାହିଁକିନା ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଆଜି ଲକ୍ଷ୍ମୀଙ୍କ ପାଖରେ ଗେଣ୍ଡୁ ଫୁଲ ଲାଗିଲେ ତାପରେ ଏଥର ସବୁ ଗୁରୁବାରରେ ଆମର ଗେଣ୍ଡୁ ଫୁଲ ପୂଜା ହେଇଥାଏ ଲକ୍ଷ୍ମୀଙ୍କ ପାଖରେ, ତ ସେଇଥିପାଇଁ ମୁଁ ଦେଇଛି। ଆଉ ଏବେ ତ ପୁରା ଠାକୁର ରେଡ଼ି ହେଇଗଲେଣି, ତ ଏବେ ମୁଁ ପୂଜାଟା ଷ୍ଟାର୍ଟ କରିନେବି। ତ ଏବେ ତ ପୁରା ପୂଜା ସରିଗଲା ଆଉ ଏଇଠି ଠାକୁରଙ୍କୁ ଆଳତି, ଧୂପ, ଦୀପ ଯେମିତି ଦେବା କଥା ଦେଇଦେଲି। ପ୍ରଥମାଷ୍ଟମୀରେ ଯେମିତି ମାନେ ଘରର ସବୁଥିରୁ ବଡ଼ ପୁଅ ହଉ କିମ୍ବା ବଡ଼ ଝିଅ ହଉ, ତା ପାଇଁ କରାଯାଏ ପୂଜା ଆଉ ତାକୁ ହିଁ ବନ୍ଦା ହୁଏ, ତାକୁ ପୂଜା କରାହୁଏ, ତ ସେ ବହୁତ ଖୁସି ହେଇଥାଏ। ତ ମୁଁ ଯେହେତୁ ଆମ ଘରେ ସବୁଥିରୁ ବଡ଼ ଥିଲି, ମାନେ ମୁଁ ହେଉଛି ଫାର୍ଷ୍ଟ ଝିଅ ମା ବାପାଙ୍କର, ଆଉ ମୋ ତଳେ ତ ତିନିଟା ଭାଇ, ଯେମିତି ଆପଣମାନେ ଜାଣିଛନ୍ତି ଆଉ ମୁଁ ଦେଖେଇଥିଲି ବି ତାକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ମାନେ ଖୁସି ହୁଏ ଯେତେବେଳେ ପ୍ରଥମାଷ୍ଟମୀ ଆସେ। କେତେବେଳେ ଖାଲି ମୋ ମାନେ ୱେଟ୍ କରିଥିବି, ମା ମୋ ପାଇଁ କେତେବେଳେ ଭଲ ଡ୍ରେସ୍ ଆଣିବେ, ମୁଁ ପିନ୍ଧିବି, ପ୍ରଥମାଷ୍ଟମୀରେ ମୋତେ ବନ୍ଦା ହେବ। ଆଉ ଆକ୍ଚୁଆଲି ଆମର କ'ଣ ହୁଏ ନା, ସମସ୍ତଙ୍କୁ ବନ୍ଦା ହୁଏ, କାହିଁକିନା ସେମାନଙ୍କର ବି ଖୁସି ରହିବ ସେଇଥିରେ, ତ ସମସ୍ତଙ୍କୁ ବନ୍ଦେଇ ଦିଅନ୍ତି ମା। କିନ୍ତୁ ମାନେ ମେନଲି ପୂଜା କରାଯାଏ ବଡ଼ ଯିଏ ଥିବ, ପୁଅ ହଉ କି ଝିଅ ହଉ। ତ ଆଜି ସେମିତି ଅମନ ପୂଜା ହେଉଛି, ଅମନକୁ ବନ୍ଦା ହେବ। ଆଉ ଆପଣମାନେ ତ ଜାଣିଥିବେ, ସେ ଯେହେତୁ ଫାଷ୍ଟ ଚାଇଲ୍ଡ, ତ ତା ପାଇଁ ପୂଜା କରାହେଇଛି ଆଉ ସେ ବହୁତ ଖୁସି ଅଛି। ଆଉ ସବୁ ପିଲା ଯେମିତି ଏକ୍ସାଇଟେଡ଼୍ ଥାଆନ୍ତି, ଆଉ ଛୋଟ ପିଲାମାନେ ଯେଉଁମାନେ ମାନେ ସାନ ଥିବେ ଘରେ, ସେମାନେ ବହୁତ ମନ ଦୁଃଖ କରିଥାନ୍ତି। ଆକ୍ଚୁଆଲି ସେମାନଙ୍କୁ ମାନେ ବନ୍ଦା ନହେଲେ ସେମାନେ ବହୁତ ମନ ଦୁଃଖ କରିଥାନ୍ତି। ତ ମୋ ହିସାବରେ ସମସ୍ତଙ୍କୁ ବନ୍ଦେଇବା କଥା। ମା ଆକ୍ଚୁଆଲି ଆମ ସମସ୍ତଙ୍କୁ ବନ୍ଦଉଥିଲେ, କିନ୍ତୁ ଯାହା ହେଲେ ବି ବଡ଼ ବଡ଼ ନା। ଆଉ ଏଇଠି ଅମନକୁ ବନ୍ଦେଇବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି ଆଉ ଗୋଟେ କଳସ ବସା ହେଇଯାଇଛି, ତା ସାଙ୍ଗରେ ଧୂପ ଦୀପ ସବୁ ଦେଇକି ସବୁ ଜିନିଷ ରେଡ଼ି ହେଇଯାଇଛି। ଅମନର ପ୍ୟାଣ୍ଟ ସାର୍ଟ ବି ରହିଯାଇଛି। ଆଉ ଏବେ ଅମନର ପ୍ୟାଣ୍ଟ ସାର୍ଟକୁ ମୁଁ ପୂଜା କରିନେବି, ତାପରେ ଅମନ ଆସିବ, ବସିବ ଆଉ ତାକୁ ତାପରେ ବନ୍ଦା ହେବ। ଆଉ ଏବେ ଦିଦି ଅମନକୁ ବନ୍ଦଉଛନ୍ତି ଆଉ ଦିଦି ବନ୍ଦେଇ ସାରିଲା ପରେ ତାପରେ ଶାଶୁ ବନ୍ଦେଇବେ, ତାପରେ ମୁଁ ବନ୍ଦେଇବି। ଆଉ
ନାକରେ ଗୋଟେ, ନାକରେ ଗୋଟେ।
ଦେଖିବନି।
ନାକରେ ଗୋଟେ ଦେଇଦେ।
ନାଇଁ।
ପୁରା ଗୋଟେ ଦେଇଦିଅ, ଖାଇଦେବୁ।
କାଇଁ ଏଣ୍ଡୁରି ପିଠା ଯେ ଖାଇବୁନି? ମାନେ ଯେତେକ ସେ ବଦମାସି ଏଠି ସବୁ କରୁଛି, ସୁଟିଂ କରୁଛ ତ ସବୁ ତା ଟିଚର ପାଖକୁ ପଠେଇବ। ଧରିକି ଖା ଗୋଟାଟା। ଆଉ ଏବେ ଖାଇବୁନି, ପରେ ଖାଇବୁ। ଆଉ ଫାଳେ ଖାଇଦେ।
ସେଟା ଧରିକି ଖାଉନୁ।
ଖା।
ଧରି ଖା, ଫଟୋ ଉଠୁବ।
ଆରେ ମିଠାଟା ପରା। ଖା ନୁ, ଗାଧେଇ ସାରିଛୁ ଆଉ ଖାଇଦେ।
ଦେଖା, ଏଇଟା ଦେଖା। କିଛି ନାହିଁ, ସେଟା ଛାଡ଼େ। ହଁ, କରୁଛି। ଆଉ ଏଇଠି ରେଡ଼ି ହେଇଯାଇଛି ଆମର ଆଜିର ସ୍ପେଶିଆଲ ହଳଦୀ ପତ୍ର ପିଠା କିମ୍ବା ଏଣ୍ଡୁରି ପିଠା। ତ ଏଇ ଏଣ୍ଡୁରି ପିଠା ଆଜି କେଉଁ କେଉଁମାନେ କରିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ଆଉ ଆଜି ଯେଉଁ ଆମର ଏଣ୍ଡୁରି ପିଠାଟା ହେଇଥିଲା ନା, ବହୁତ ସଫ୍ଟ ହେଇଥିଲା। ଆଉ ତା ସାଙ୍ଗରେ ଯେଉଁ ବୁଟ ଆଳୁ ତରକାରୀ ଯେମିତି ଆମର ସବୁ ବର୍ଷ ହୁଏ, ସେମିତି ହେଇଥିଲା। ଆଉ ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।